Students, I'm Diptirekha Barik. Welcome to my YouTube channel Journey of Dipti on the path of education and poems. Students, ଆଜି ଆମେ ଆମର ଶିକ୍ଷା ଓ ଶିକ୍ଷାଦାନ ଓ ଶିକ୍ଷଣ ପ୍ରଣାଳୀରେ ପଢ଼ିବା ଅର୍ଡର ଅଫ୍ ୱାର୍ଡସ୍। ଠିକ୍ ଅଛି, କ'ଣ ପଢ଼ିବା ଆମେ ଆଜି? Order of words. ତ ଅର୍ଡର ଅଫ୍ ୱାର୍ଡସ୍ ଆମେ ଯେଉଁ ପଢ଼ିବା, ତ ଅର୍ଡର ଅଫ୍ ୱାର୍ଡସର ମାନେ କ'ଣ? ମାନେ ଅର୍ଡର ଅଫ୍ ୱାର୍ଡସ୍ କହିଲେ ମାନେ କ'ଣ ଆମେ ବୁଝୁଛନ୍ତି ଯେ କି ଗୋଟେ ସେଣ୍ଟେନ୍ସ ଯେତେବେଳେ ଆମେ ଫ୍ରେମ୍ କରୁଥିବା, ଗୋଟେ ସେଣ୍ଟେନ୍ସ ଯେତେବେଳେ ଆମେ ଫ୍ରେମ୍ କରୁଥିବା, ସେଥିରେ ମାନେ କେଉଁ ଅର୍ଡରରେ ୱାର୍ଡସ୍ ଗୁଡ଼ାକ ରହିବ। ଏଠି ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ କି ଆମର ଏ ଅର୍ଡର ଅଫ୍ ୱାର୍ଡସ୍ ପଢ଼ିବା କ'ଣ ଦରକାର? Why order of words is necessary? Okay, so ମୁଁ କହିବି ଅର୍ଡର ଅଫ୍, ଆମେ ଜାଣିଛନ୍ତି ଅର୍ଡର ଅଫ୍ ୱାର୍ଡସ୍ ପଢ଼ିବା ଏଇଥିପାଇଁ ନେସେସରି, କାରଣ ଯଦି ଆମେ ଅର୍ଡର ଅଫ୍ ୱାର୍ଡସ୍ ନ ପଢ଼ିଲେ ତାହେଲେ ଆମେ ୱାର୍ଡସ୍ ଗୁଡ଼ାକୁ ଗୋଟେ ସେଣ୍ଟେନ୍ସରେ ଠିକ୍ ଭାବରେ ଠିକ୍ ପୋଜିସନରେ ରଖିପାରିବା ନାହିଁ, ଯାହାଫଳରେ କ'ଣ ହେବ ନା ଆମେ କମ୍ୟୁନିକେସନ୍ କଲାବେଳେ ପ୍ରୋବ୍ଲେମ୍ ଫେସ୍ କରିବା, ଯାହାଫଳରେ ମାନେ ଯେ ଲିସନର ହେଇଥିବ ସେ ଠିକ୍ ସେ ବୁଝିପାରିବ ନାହିଁ। ଆମେ ଯେଉଁ କମ୍ୟୁନିକେସନ୍ କରିବା, ଆମ କଥାକୁ ଠିକ୍ ସେ ବୁଝିପାରିବ ନାହିଁ, ଯେଉଁଥିପାଇଁ କି ଅର୍ଥ ଠିକ୍ ସେ ନ ବୁଝିପାରିଲେ ଅସୁବିଧା ଭୋଗିବାକୁ ପଡ଼ିବ। ଠିକ୍ ଅଛି, ତ ଆଜି ଆମେ ଅର୍ଡର ଅଫ୍ ୱାର୍ଡସରେ ଆଜି ଆମେ ୟୁଜୁଆଲ ଅର୍ଡର ପଢ଼ିବା। ୟୁଜୁଆଲି ଆମେ କୋଉ ଅର୍ଡରରେ ଗୋଟେ ସେଣ୍ଟେନ୍ସରେ ସବୁ ୱାର୍ଡସ୍ ଗୁଡ଼ାକ ରଖୁ। ୱାର୍ଡସ୍ ଗୁଡ଼ାକ ଏଠି କହିଲେ ଗୋଟେ ସେଣ୍ଟେନ୍ସରେ ସବଜେକ୍ଟ ଥାଏ, ଅବଜେକ୍ଟ ଥାଏ, ଆଡଭର୍ବ ଥାଏ। ଆଡଭର୍ବ ଯଦି ଆମେ ୟୁଜ୍ କରନ୍ତି, ଆଡଜେକ୍ଟିଭ ୟୁଜ୍ କରନ୍ତି, ଠିକ୍ ଅଛି, ଭର୍ବ ୟୁଜ୍ କରନ୍ତି, ତ ସେଟା କୋଉ ଅର୍ଡରରେ ରହିବ। ଠିକ୍ ଅଛି, ତ ଆଜି ଆମେ ଦିଟା ଜିନିଷ ପଢିବା, ସବଜେକ୍ଟର ପୋଜିସନ ପଢିବା, ଅବଜେକ୍ଟର ପୋଜିସନ ପଢିବା। ଠିକ୍ ଅଛି, ତ ଚାଲନ୍ତୁ ଆରମ୍ଭ କରିବା, ଏଇ ଅର୍ଡର ଅଫ୍ ୱାର୍ଡସ୍ ପଢିବା। ଆସନ୍ତୁ, order of words. Okay, so first ଆମେ ଜାଣିବା ଯେ କି ସବଜେକ୍ଟର ପୋଜିସନ କୋଉଠି। ଠିକ ଅଛି, ସବଜେକ୍ଟର ପୋଜିସନ କୋଉଠି। Subject usually comes before the verb. Subject usually comes before the verb. ଏଟା ତ ଖାଲି କହିଦେଲେ ହବନି ନା, ମତେ ଦେଖେଇବାକୁ ପଡିବ ଯେ କି ଆମେ କିଛିଟା ଏକ୍ସାମ୍ପଲ ନେଇକି ମତେ ଦେଖେଇବାକୁ ପଡିବ ଯେ କି subject usually comes before the verb. So first example is Rama plays. Second example, Sita is dancing. ଠିକ ଅଛି, ଥାର୍ଡ ଏକ୍ସାମ୍ପଲ ନବା, she is running. ଏଇ ତିନିଟା ଏକ୍ସାମ୍ପଲ ଆମେ ଜାଣିବା ଯେ କି subject usually comes before the verb. ଠିକ ଅଛି, ମୁଁ କହିଲି ରାମ ପ୍ଲେଜ୍। କିଏ ରାମ ପ୍ଲେଜ୍ ମାନେ ରାମ ଖେଳୁଛି। କିଏ ଖେଳୁଛି? ରାମ ଖେଳୁଛି। ତ କିଏର ଉତ୍ତର ଯିଏ ଆସିଲା ସେ ହେଲା ସବଜେକ୍ଟ। ରାମ କୋଉ କାମ କରୁଛି? ରାମ ଦ୍ୱାରା କିଛି ଗୋଟେ କାମ ହଉଛି ନା, ଯୋଉ କାମଟା ହଉଛି ସେଟା ହେଲା ଭର୍ବ। ଖେଳିବା କାମଟା ହଉଛି, ସେଟା ହେଲା ଭର୍ବ। ଠିକ ଅଛି, Sita is dancing. Sita ନାଚୁଛି। ତ କିଏ ନାଚୁଛି? କିଏ ନାଚୁଛି? ସୀତା ନାଚୁଛି। ତ ସୀତା ହେଲା ସବଜେକ୍ଟ। ସୀତା ଦ୍ୱାରା କୋଉ କାମଟା ହଉଛି? ନାଚିବା କାମଟା ହଉଛି, ତ ଏଟା ହେଲା ଭର୍ବ। ଠିକ ଅଛି, She is running. She is running. ସେ ଦୌଡୁଛି। କିଏ ଦୌଡୁଛି? ସେ ଦୌଡୁଛି। ସେଟା ହଉଛି ସବଜେକ୍ଟ। ତା ଦ୍ୱାରା କି କାମ ହଉଛି? ଦୌଡ଼ିବା କାମଟା ହଉଛି, ତ ଦୌଡ଼ିବାଟା ହେଲା ଭର୍ବ। ଓକେ, ସୋ ଦେଖନ୍ତୁ, ଫର୍ଷ୍ଟ ସେଣ୍ଟେନ୍ସରେ ସବଜେକ୍ଟ ଆଗେ ଆସିଲା, ଭର୍ବ ପରେ ଆସିଲା, ସବଜେକ୍ଟ ପରେ ଭର୍ବ ଆସିଲା। ସୀତା, ସେକେଣ୍ଡ ସେଣ୍ଟେନ୍ସରେ ସବଜେକ୍ଟ ଆଗେ ଆସିଲା, ତାପରେ ଭର୍ବ ଆସିଲା। ମାନେ ଏ ଦିଟା ସେଣ୍ଟେନ୍ସରୁ ଆମେ କଣ ଦେଖିଲେ? ଭର୍ବ ପୂର୍ବରୁ ସବଜେକ୍ଟ ଆସୁଛି। ଥର୍ଡ ସେଣ୍ଟେନ୍ସରେ ବି ଭର୍ବ ପୂର୍ବରୁ ସବଜେକ୍ଟ ଆସୁଛି। ତ ଆମେ ଯୋଉ କହିଥିଲେ subject usually comes before the verb, ତ ସେଟା ଠିକ ହେଲା କି ନାହିଁ? ଆଉ ଏଠି ମୁଁ subject usually comes before the, ଏଇ ଯେ ୟୁଜୁଆଲି କହିବାର ମାନେ ମାନେଟା କଣ? ମୁଁ କହିଲି ସବଜେକ୍ଟଟା ସାଧାରଣତଃ ଭର୍ବ ପୂର୍ବରୁ ଆସେ, ଠିକ ଅଛି। ଏଠି କହିବାର ମାନେଟା କଣ? ୟୁଜୁଆଲି ମୁଁ କାହିଁ କହିଲି ନା କିଛି କିଛି ସେଣ୍ଟେନ୍ସ ଏମିତି ଅଛି ଯୋଉଥିରେ କି କଣ ତମର ଭର୍ବ ପରେ ଆସେ କୋଉଟା? ସବଜେକ୍ଟ। ସେଟା ଆମେ ଯେତେବେଳେ ଆମେ ଲାଷ୍ଟ ପାର୍ଟ ପଢିବା ଅର୍ଡର ଅଫ ୱାର୍ଡ, ସେତେବେଳେ ଆମେ ଜାଣିବା, ଠିକ ଅଛି। କିଛି ସେଣ୍ଟେନ୍ସ ଏବେ ଜାଣିବା ଅବଜେକ୍ଟ ବିଷୟରେ, ଅବଜେକ୍ଟ ପୋଜିସନ ବିଷୟରେ। Object usually comes after the verb. Okay. So object, ମୁଁ କହିଲି ଅବଜେକ୍ଟଟା ୟୁଜୁଆଲି ଭର୍ବ ପରେ ଆସେ, ଠିକ ଅଛି। ଅବଜେକ୍ଟଟା ୟୁଜୁଆଲି ଭର୍ବ ପରେ ଆସେ। ତ ତାକୁ ଉଦାହରଣ ମାଧ୍ୟମରେ ଦେଖିବା। ଫର୍ଷ୍ଟ ଉଦାହରଣ, first example, she ate mango. Third example, sorry, second example, Ramu plays tennis. Third example, Sulagna wrote a story. Story. So, ସେ ଆମ୍ବ ଖାଇଲା, ସେ ଆମ୍ବ ଖାଇଲା। ସେଇଟା ହେଲା ସବଜେକ୍ଟ, ଏଟା ହେଲା ଭର୍ବ, ଏଟା ହେଲା ଭର୍ବ। କଣ ଖାଇଲା? ସେ ଖାଇଲା। କଣ ଖାଇଲା? ମ୍ୟାଙ୍ଗୋ ଖାଇଲା। ଏଟା ହେଲା ଅବଜେକ୍ଟ। କଣର ଉତ୍ତରରେ ଯୋଉଟା ଆସିଲା ସେଟା, କଣର ଉତ୍ତରରେ ଯୋଉଟା ଆସିଲା ସେଟା ହେଲା object. Ram plays tennis. Ram subject, Ram ଖେଳିଲା। କଣ ଖେଳିଲା? ପ୍ଲେଜ ହେଲା ଭର୍ବ। ରାମ ଖେଳିଲା। ରାମ କଣ? ରାମ ଖେଳେ, ରାମ ଖେଳେ। ରାମ କଣ ଖେଳେ? ଟେନିସ୍ ଖେଳେ, object. Sulagna wrote a story. Sulagna subject, Sulagna ଲେଖିଲା, ଲେଖିଲା ହେଲା ଭର୍ବ। ସୁଲଗ୍ନା କଣ ଲେଖିଲା? ଷ୍ଟୋରି, ଏଟା ହେଲା ଅବଜେକ୍ଟ। ତିନିଟା ଏକ୍ସାମ୍ପଲ ନେଲେ, ତିନିଟା ଏକ୍ସାମ୍ପଲରେ ଦେଖ, ଅବଜେକ୍ଟଟା ସବୁବେଳେ ଭର୍ବ ପରେ ଆସିଛି। ଏଠି ଅବଜେକ୍ଟଟା ଭର୍ବ ପରେ ଆସିଛି, ଏଠି ଅବଜେକ୍ଟଟା ଭର୍ବ ପରେ ଆସିଛି, ଏଠି ଅବଜେକ୍ଟଟା ଭର୍ବ ପରେ ଆସିଛି। ସୋ ଆମେ ଜାଣିଲେ object usually comes after the verb. Okay, ଏବେ ଥର୍ଡ କୁ ଯିବା, ଥର୍ଡ କେସ୍ କୁ ଯିବା। ଥର୍ଡ କେସ୍ କଣ ନା ଯେତେବେଳେ when there are direct object, direct object କୁ ମୁଁ DO ଲେଖୁଛି, and indirect object are present in, when there are both direct object and indirect object present in a sentence, indirect object precedes direct object. Okay, indirect object ଟା ସବୁବେଳେ direct object ର ପୂର୍ବରୁ ବସେ, ଠିକ ଅଛି। Indirect object ଟା direct object ର ପୂର୍ବରୁ ବସେ। କିନ୍ତୁ ଯଦି ଆମେ ପ୍ରିପୋଜିସନ ୟୁଜ କରିଦେବା ନା, ସେତେବେଳେ କଣ ହବ ନା ତମର ଡାଇରେକ୍ଟ ଅବଜେକ୍ଟଟା ଆଗେ ବସିବ ଆଉ ତାପରେ ଇନଡାଇରେକ୍ଟ ଅବଜେକ୍ଟ ବସିବ, ଠିକ ଅଛି। ସେ ଏକ୍ସାମ୍ପଲ ନେଇକି ଦେଖିବା। First example, he Gave me a book. Deepa brought me a dress. Okay. He gave me a book. Deepa brought me a dress. ଏଠି କଣ ହେଲା? He ଟା subject, gave ଟା verb, me a book ଇଏ ହେଲା object part, ଇଏ ହେଲା object part। ୟା ଭିତରୁ ଏଇଟା ହେଲା ତମର କଣ? ଏଇଟା ହେଲା ଡାଇରେକ୍ଟ ଅବଜେକ୍ଟ ଆଉ ଏଇଟା ହେଲା ଇନଡାଇରେକ୍ଟ ଅବଜେକ୍ଟ। ଏଠି Deepa subject, brought, Deepa subject, brought ହେଲା ଭର୍ବ, ଇଏ ହେଲା ଅବଜେକ୍ଟ ପାର୍ଟ, ଅବଜେକ୍ଟ, ଇଏ ହେଲା ଅବଜେକ୍ଟ ପାର୍ଟ, ମିଟା ହେଲା ଇନଡାଇରେକ୍ଟ ଅବଜେକ୍ଟ, ଏ ଡ୍ରେସ୍ ହେଲା ଡାଇରେକ୍ଟ ଅବଜେକ୍ଟ, ଡ୍ରେସ୍ ହେଲା ଡାଇରେକ୍ଟ ଅବଜେକ୍ଟ। ତ ଆମେ କେମିତି ଜାଣିଲେ ଏଟା ଇନଡାଇରେକ୍ଟ ଅବଜେକ୍ଟ, ଡାଇରେକ୍ଟ ଅବଜେକ୍ଟ? ସବୁବେଳେ ଦେଖିବ ଯେ କି ଅବଜେକ୍ଟ ଯେତେବେଳେ ଆମେ ଚିହ୍ନୁଛନ୍ତି, ସେତେବେଳେ ଯେତେବେଳେ କଣର ଉତ୍ତର ଆସୁଛି, ସେତେବେଳେ ସେଟା ହଉଛି ଡାଇରେକ୍ଟ ଅବଜେକ୍ଟ। ଯେତେବେଳେ କାହାକୁର ଉତ୍ତର ଆସୁଛି, ସେଟା ହେଲା ଇନଡାଇରେକ୍ଟ ଅବଜେକ୍ଟ। ଠିକ ଅଛି। ସେ ମତେ କଣ ଦେଲା? ଏ ବୁକ୍, ଡାଇରେକ୍ଟ ଅବଜେକ୍ଟ। ସେ ମତେ ବହି ଦେଲା। ସେ କାହାକୁ ବହି ଦେଲା? ସେ ମତେ ବହି ଦେଲା। କାହାକୁର ଉତ୍ତର ଆସୁଛି ମି, ସେଟା ହେଲା indirect object. Deepa brought me a dress. Deepa ମୋ ପାଇଁ ଗୋଟେ ଡ୍ରେସ୍ ଆଣିଲା। ଦୀପା ମୋ ପାଇଁ କଣ ଆଣିଲା? ଦୀପା ମୋ ପାଇଁ ଗୋଟେ ଡ୍ରେସ୍ ଆଣିଲା, ସେଟା ହେଲା ଡାଇରେକ୍ଟ ଅବଜେକ୍ଟ। ଦୀପା କାହା ପାଇଁ ଡ୍ରେସ୍ ଆଣିଲା? ଦୀପା ମୋ ପାଇଁ ଗୋଟେ ଡ୍ରେସ୍ ଆଣିଲା, ସେଟା ଇନଡାଇରେକ୍ଟ ଅବଜେକ୍ଟ। କାହା ପାଇଁ ଆଣିଲା? Indirect object. Okay, show ତାହେଲେ ଆମେ ଏଇଟା ଦେଖିଲେ। କିନ୍ତୁ ମୁଁ କହିଥିଲି ଯେ କି ବେଳେ ବେଳେ କଣ ହୁଏ ନା, ଯେତେବେଳେ ପ୍ରିପୋଜିସନ ୟୁଜ ହୁଏ, ସେତେବେଳେ କଣ ହୁଏ ନା ଇନଡାଇରେକ୍ଟ ଅବଜେକ୍ଟଟା ଡାଇରେକ୍ଟ ଅବଜେକ୍ଟର ପରେ ବସେ। ଏଇ ସେଣ୍ଟେନ୍ସକୁ ଆମେ ଦେଖିବା। He gave a book to me. ଏଠି ଇନଡାଇରେକ୍ଟ ଅବଜେକ୍ଟଟା ଚାଲି ଆସିଲା କୋଉଠିକି? ସରି, ଡାଇରେକ୍ଟ ଅବଜେକ୍ଟଟା କୋଉଠି ଚାଲି ଆସିଲା? ଇନଡାଇରେକ୍ଟ ଅବଜେକ୍ଟର ଆଗକୁ। ଠିକ ଅଛି। ସେଇଭଳିଆ Deepa brought a dress for me. Deepa ଗୋଟେ ଡ୍ରେସ୍ ଆଣିଲା ମୋ ପାଇଁ। ଦେଖ, ଏଠି କଣ ହେଲା? ଡାଇରେକ୍ଟ ଅବଜେକ୍ଟଟା ଇନଡାଇରେକ୍ଟ ଅବଜେକ୍ଟର ଆଗକୁ ଆସିଲା। ତ ଆଜି ଆମେ ଏତିକି ପଢିଲେ, ଆମେ ଅଳ୍ପ ଅଳ୍ପ କରି ପଢିବା। ଆଜି ଆମେ ଏତିକି ପଢିଲେ। ଯଦି ଆପଣମାନଙ୍କୁ ମୋ ପଢା ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଉ ଯେତେ ପାରୁଛନ୍ତି ସେୟାର କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ପଢା ବୁଝି ହେଇନି, ତାହେଲେ ଆଉ ଥରେ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଯଦି ତଥାପି ନ ବୁଝିପାରନ୍ତି, ମୁଁ ସବୁ ଥର କହିଛି ଯେ କି କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ଯାହା ବି ପ୍ରୋବ୍ଲେମ୍ ଥିବ, ମୁଁ ଆପଣଙ୍କର ସର୍ଟ ଆଉଟ୍ କରିବି, ମାନେ ସଲ୍ଭ, ପ୍ରୋବ୍ଲେମଟାକୁ ସଲ୍ଭ କରିବି। ଆପଣଙ୍କୁ ଯଦି କୌଣସି ମାନେ ଡିଫିକଲ୍ଟି ଫେସ୍ କରୁଛନ୍ତି, ମୁଁ ନିହାତି କମେଣ୍ଟ ବକ୍ସରେ ଆପଣ ଟାଇପ୍ କରନ୍ତୁ, ମୁଁ ନିହାତି ତାର ଆନ୍ସର ଦେବି। ଆଉ ମୋର ଭିଡ଼ିଓକୁ ଲାଇକ୍ କରୁଥିଲେ ସେୟାର କରନ୍ତୁ, ଲାଇକ୍ ବଟନକୁ ପ୍ରେସ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ପରବର୍ତ୍ତୀ ଅପଡେଟ୍ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thank you, have a nice day.